ଖେଳିବାକୁ ଆସ କହି ଟିମ୍ ଇଣ୍ଡିଆର ଗୋଡ଼ ଧରୁଛି ପାକିସ୍ଥାନ ଟିମ୍। ଟିମ୍ ଇଣ୍ଡିଆ ଖେଳିବାକୁ ନଗଲେ ହଜାର ହଜାର କୋଟି କ୍ଷତି ସହିବ ପାକିସ୍ତାନ ଦେଶ। ଚାମ୍ପିୟନ୍ସ ଟ୍ରଫିରେ ଭାରତକୁ ପାକିସ୍ତାନ ଯିବା ପାଇଁ ଅନୁରୋଧ କଲେ ନୱାଜ ସରିଫ। ଖେଳାଳି ଚାହିଁଲେ ବି କିଛି ହେବନି, କାରଣ ନିଷ୍ପତ୍ତି ନେବେ ଭାରତ ସରକାର। ପ୍ଲିଜ୍ ଆମ ଦେଶକୁ ଖେଳିବାକୁ ଆସ କହି ଏବେ ଟିମ୍ ଇଣ୍ଡିଆର ଗୋଡ଼ ଧରୁଛି ପାକିସ୍ଥାନ ଟିମ୍। ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ଭାରତୀୟ ଦଳ ପାକିସ୍ତାନ ଗସ୍ତ କରିବ କି, ଏ ବିଷୟରେ ଅନେକ କଳ୍ପନା ଜଳ୍ପନା ଚାଲିଛି। ସେପଟେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫ ଏକ ବଡ଼ ବିବୃତ୍ତି ଦେଇଛନ୍ତି। ନୱାଜ ସରିଫ କହିଛନ୍ତି ଯେ ଆଇସିସି ଚାମ୍ପିୟନ ଟ୍ରଫି ପାଇଁ ଭାରତ ପାକିସ୍ତାନ ଆସିବା ଉଚିତ। ସେ କହିଛନ୍ତି ଯେ ପରସ୍ପରର ଦଳ ଅନ୍ୟ ଦେଶକୁ ନ ପଠାଇ ଆମେ କ'ଣ ପାଇବୁ? ଯଦି ପାକିସ୍ତାନ ଦଳ ଭାରତ ଯିବାକୁ ପଡ଼ିବ, ତେବେ ମୁଁ କହିବି ତୁମେ ନିଶ୍ଚିତ ଯାଅ ଏବଂ ପରବର୍ତ୍ତୀ ଟୁର୍ଣ୍ଣାମେଣ୍ଟରେ ପାକିସ୍ତାନ ଦଳ ଭାରତ ଭ୍ରମଣ କରିବ ଆଉ କୌଣସି ଫାଇନାଲ ଖେଳିବ, ତେବେ ମୁଁ ନିଜେ ଭାରତ ଆସିବି। ତେଣୁ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଖେଳିବା ପାଇଁ ନଗଲେ ସେ ଦେଶର ପ୍ରବଳ କ୍ଷତି ସହିବ ବୋଲି ଜଣାପଡ଼ିଛି। ଆଇସିସି ଚାମ୍ପିୟନ ଟ୍ରଫି 2025 ପାକିସ୍ତାନରେ ଅନୁଷ୍ଠିତ ହେବାକୁ ଯାଉଛି, କିନ୍ତୁ ଭାରତୀୟ କ୍ରିକେଟ ଦଳ ଏହି ଟୁର୍ଣ୍ଣାମେଣ୍ଟ ଖେଳିବାକୁ ପାକିସ୍ତାନ ଯିବେ କି, ବର୍ତ୍ତମାନ ଏହି ପ୍ରଶ୍ନ ଉପରେ ସନ୍ଦେହ ଅଛି। କିନ୍ତୁ ଏହି ସମୟରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ନୱାଜ ସରିଫଙ୍କ ବିବୃତ୍ତି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତେବେ ବିସିସିଆଇର କହିବା କଥା ଯେ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତ କରିବ କି ନାହିଁ, ଭାରତ ସରକାର ଏହି ବିଷୟରେ ନିଷ୍ପତ୍ତି ନେବେ। ଭାରତୀୟ କ୍ରିକେଟ ଦଳ ଶେଷ ଥର ପାଇଁ ଏସିଆ କପ୍ 2008 ଖେଳିବାକୁ ପାକିସ୍ତାନ ଯାଇଥିଲା। ଏହାପରେ ଭାରତୀୟ କ୍ରିକେଟ ଦଳ ପାକିସ୍ତାନ ଗସ୍ତ କରିନାହିଁ। ତେଣୁ ଏବେ ବି ଏହି ଗସ୍ତକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ଆଇସିସି ଟୁର୍ଣ୍ଣାମେଣ୍ଟ ଏବଂ ଏସିଆ କପ୍ରେ ଉଭୟ ଦଳ ମୁହାଁମୁହିଁ ହୋଇଥିଲେ ମଧ୍ୟ ଦ୍ୱିପାକ୍ଷିକ ସିରିଜ୍ ବନ୍ଦ ରହିଛି। ନିକଟରେ ବାବର ଆଜମଙ୍କ ନେତୃତ୍ୱରେ ପାକିସ୍ତାନୀ ଦଳ ଏକଦିବସୀୟ ବିଶ୍ୱକପ୍ ପାଇଁ ଭାରତ ଗସ୍ତ କରିଥିଲା। କିନ୍ତୁ ଯଦି ଆମେ ପାକିସ୍ତାନ କ୍ରିକେଟ ଦଳ ବିଷୟରେ କଥା ହେବା, ଏହା ପ୍ରାୟ 12 ବର୍ଷ ପୂର୍ବେ ଭାରତ ଗସ୍ତରେ ଆସିଥିଲା। ସେହି ଭ୍ରମଣରେ ଦୁଇ ଦଳ ମଧ୍ୟରେ ଦିନିକିଆ ଏବଂ ଟି-20 ମ୍ୟାଚ୍ ଖେଳାଯାଇଥିଲା। ଆଉ ଏବେ ଟିମ୍ ଇଣ୍ଡିଆ ପାକିସ୍ତାନକୁ ଖେଳିବା ପାଇଁ ଯିବ କି ନାହିଁ, ତାହା ସନ୍ଦେହରେ ରହିଛି।